ପାଣିରେ ଧୋଇ ଉପର ସ୍ତର ହଟାଇ ଦେଉଛନ୍ତି ଆଉ ସୁନା ଗୁଣ୍ଡ ବାହାରୁଛି। ଗୋଟିଏ କଢ଼େଇ ବାଲି ପାଣିରେ ଧୋଉଛନ୍ତି ଆଉ ସୁନା ବାହାରୁଛି। ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ସହର ଦେଇ ବହିଯାଇଥିବା ଇବ୍ ନଦୀରେ। ଇବ୍ ନଦୀ ଛତିଶଗଡ଼ରୁ ବାହାରି ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ବହି ହୀରାକୁଦରେ ମିଶିଛି, କିନ୍ତୁ ଏହାର ଓଡ଼ିଶା ପଟରେ ହିଁ ମହଜୁଦ ରହିଛି ସୁନା, ଯାହାର ସନ୍ଧାନ ବହୁ ବର୍ଷ ପୂର୍ବରୁ ପାଇସାରିଛନ୍ତି ଅଞ୍ଚଳର ଲୋକମାନେ। ନଦୀ ଗର୍ଭରେ ଏମାନେ ବର୍ଷ ତମାମ ବାଲିକୁ ଛାଣି ବାହାର କରୁଛନ୍ତି ସୁନା। ସାଧାରଣତଃ ବାଲିଶଙ୍କରା ଏବଂ ଏହାର ଆଖପାଖ ଅଞ୍ଚଳର ଲୋକ ବେଶ ଲାଭବାନ ହେଉଛନ୍ତି। ପ୍ରଥମେ ଏମାନେ ପଥର ତଳ ବାଲିକୁ ସଂଗ୍ରହ କରିଥାନ୍ତି। ଏହାପରେ ଏକ ବଡ଼ କାଠ ତିଆରି କଢ଼େଇ ସଦୃଶ ଜିନିଷରେ ବାଲିକୁ ପାଣିରେ ଧୋଇ ଉପର ବାଲି ବାହାର କରିଲା ପରେ ସୁନେଲି ରଙ୍ଗର ସୁନା ଝଲସି ଉଠିଥାଏ। ଏହାକୁ ସଂଗ୍ରହ କରିଥାନ୍ତି ସେମାନେ। ଏଇଭଳି ଦିନ ତମାମ କଲା ପରେ ବେଶ କିଛି ସୁନା ସେମାନେ ସଂଗ୍ରହ କରିପାରୁଛନ୍ତି। 7ରୁ 10 ଦିନ ସଂଗ୍ରହ କଲା ପରେ ସେମାନେ ଛତିଶଗଡ଼ ଓ ଓଡ଼ିଶା ସୁନା ବେପାରୀଙ୍କୁ ବିକ୍ରି କରିଥାନ୍ତି। ଜଣେ ପ୍ରତି ମାସକୁ 20,000ରୁ ଅଧିକ ଟଙ୍କା ମଧ୍ୟ ଆୟ କରିପାରୁଛନ୍ତି। ଛତିଶଗଡ଼, ଓଡ଼ିଶା ସୁନା ବେପାରୀଙ୍କୁ ସେମାନେ ବିକ୍ରି କରୁଛନ୍ତି ଆଉ 5ରୁ 7 ଦିନ ପର୍ଯ୍ୟନ୍ତ ଏଇଭଳି ଉପାୟରେ ସେମାନେ ସୁନାକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛନ୍ତି। ଉପର ସ୍ତରକୁ ହଟାଉଛନ୍ତି, ତାପରେ ସୁନା ଗୁଣ୍ଡ ସେଥିରୁ ବାହାରୁଛି।
ସମସ୍ତେ ମାନେ ଯେତ୍କି ଅଛନ୍ ଛତିଶଗଡ଼ରେ ବି ଆସନ୍, ସଭେ ଇବ୍ ନଦୀକେ ଆସନ୍ ସୁନା ଝୁଲିକେନ୍।
ଖୁବ୍ ସୁନା ମିଲ୍ସି?
ହଁ, ମିଲ୍ସି। ହେନ୍ତା ସବୁ ବେଲେ ସମାନ ନି ମିଲେ। ଆଉ ମାନେ ମାଏଟ୍ ନୁ କେତେ ମେହନତ କର୍ଲେ ସେ ସୁନାଟା ବାହାରସି, ନହେଲେ।
ମାଏଟ୍ ଆନ୍ସୁଁ ଆଉ ଝୁଲସୁଁ, ବୋହିକିରି ଆନ୍ସୁଁ ଘମଲାଥି ଆଉ ଝୁଲସୁଁ।
ବେଲେ ଲାଷ୍ଟ ବାହାରସି?
ହଁ, ଲାଷ୍ଟକେ ବାହାରସି। ମିଲଲେ 2000, 3000 ଏନ୍ତା ପାଇଯିସୁଁ, ଖୁବ୍ ବି ପାଇସୁଁ।
ସୁନା ହେତେ ନି ବାହାରେ, ମଜଦୁରୀ କେନ୍ ଦିନ ବାହାରସି, କେନ୍ ଦିନ ନି ବାହାରେ ସୁନାଟା।
କେଭେନୁ ଇଟା ଏକ ହପ୍ତା ହଉଛେ ଆଇଛୁଟା।
ତ ଏଇଟା ଏଇ କାମଟା ତମେ କେଭେନୁ କରୁଛ ଏଇ କାମଟା?
हमर ପୁରଖାପତି ଦିନ ଠନଲେ କରତେ ଆଉଛନ୍ ଇ ବୁତାଟା। हमर ଯେନ୍ ବୁଢ଼ା ବୁଢ଼ୀ ଥିଲେ ସବୁ ଇ କାମ କରୁଥାନ୍, ହେଲେ ଏଖେନ୍ ଇଟା ଆମେ କରୁଛୁ। ହେଇ ଧାନେ ବାହାରି ଯିସି, ମିଲି ଯିସି ଦିନେ, ଆଉ ନି ମିଲସି ଦିନେ ନି ମିଲେ।
କେତେ ଲେଖା ରେଟ୍ ଥି ବିକୁଛ ଆଉ କେନେ ବିକସ?
हमर ହେଇ ଛତିଶଗଡ଼ ଥି।
ଛତିଶଗଡ଼ ଥି ବିକସ?
ହଁ।
ଏଇଟା ଏଇ କାମ କରିକିରି ତମର ପରିବାର?
ହୁଁ, ଇ କାମ କରିକିରି ପରିବାର ଚଲୁଛେ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ସୁଜିତ ଶାହ। ସୁଜିତ, ଯେତେବେଳେ ଲୋକଙ୍କ ପ୍ରତିକ୍ରିୟା ଆମେ ଶୁଣୁଛୁ, ସୁନା ଗୁଣ୍ଡ ସେମାନେ ବାହାର କରୁଛନ୍ତି, ଅନେକ ପରିଶ୍ରମ ମଧ୍ୟ କରିବାକୁ ପଡୁଛି, ବାଲି ଛାଣିବାକୁ ପଡୁଛି, ଲଗାତାର ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସେମାନେ ଏଇଭଳି ତରିକାରେ ସୁନା ବାହାର କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କେତେ ଇଏ ରୋଜଗାରର ଗୋଟେ ବାଟ ହୋଇପାରିଛି କି ଆମେ କହିପାରିବା, ଯୋଉଠି ସେମାନେ ମାସକୁ 20,000 ଟଙ୍କା ରୋଜଗାର କରିପାରୁଛନ୍ତି ଏବଂ ବେପାରୀମାନଙ୍କୁ ସେମାନେ କେମିତି ବିକ୍ରି କରୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଜଣେ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ କି ଇବ୍ ନଦୀରେ ସୁନା ବାହାରୁଛି। ଆମେ ଯାହା ଗ୍ରାଉଣ୍ଡ ଜିରୋରୁ ଯାହା ଦେଖିଥିଲୁ କି ସୁନ୍ଦରଗଡ଼ ଇବ୍ ନଦୀରେ ପୁଳା ପୁଳା ସୁନା ବାହାରୁଛି, ସୁନା ଗୁଣ୍ଡ ସବୁ ବାହାରୁଛି। ଯେତେବେଳେ ବାଲିକୁ, ଇବ୍ ନଦୀର ବାଲିକୁ ଯେତେବେଳେ ପାଣିରେ ଧୁଆଯାଉଛି, ଛଣା ଯାଉଛି, ଛାଣିଲା ପରେ ନଦୀର ଯୋଉ ବାଲି ରହିଛି, ବାଲିରେ ସୁନା ଗୁଣ୍ଡ ବାହାରିବାର ଦେଖିବାକୁ ମିଳିଛି। ତ ଏଇଟା ଖାଲି ଦେଖନ୍ତୁ, କିଛି ମାସ ପୂର୍ବରୁ ହେଲିକପ୍ଟର ସର୍ଭେ ମଧ୍ୟ ହେଇଥିଲା। ସର୍ଭେରେ ଯାହା ସର୍ଭେ ରିପୋର୍ଟ ଆସିଥିଲା କି ସୁନ୍ଦରଗଡ଼ ଘୁଘର ଏବଂ ଗିରିଙ୍କେଲା ଅଞ୍ଚଳରେ ସୁନା ବାହାରିବାର ଯାହା ସର୍ଭେ ରିପୋର୍ଟ ଆସିଥିଲା। ଆଉ ବର୍ତ୍ତମାନ ଯୋଉ ଭିଜୁଆଲ ଆମେ ଯାହା ଦେଖାଉଛୁ କି ଅଛି ସୁନ୍ଦରଗଡ଼ ଯୋଉ ନଦୀଟି ବହି ଯାଇଛି, ସେଥିରେ ମଧ୍ୟ ସୁନା ଗୁଣ୍ଡ ବାହାରୁଥିବା ଯାହା ଦେଖିବାକୁ ମିଳିଛି। ଏଇ ଯୋଉ ରହିଛି ସେଥିରେ ସୁନା ଗୁଣ୍ଡ ରହିଛି। ତ ଲୋକେ ଯୋଉ ଯିଏ ସୁନା ତୁଲୁଛନ୍ତି, ଯିଏ ବାହାର କରୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କହିବା ଅନୁସାରେ ସେ ବାଲିରୁ ପାଖାପାଖି ଗୋଟିଏ ଦିନରେ 2000ରୁ 3000 ଟଙ୍କାର ସୁନା ସେମାନେ ବାହାର କରୁଛନ୍ତି। ପାଖାପାଖି ମାସକରେ 30ରୁ 40 ହଜାର ଟଙ୍କା ସେମାନେ ଇନକମ କରୁଛନ୍ତି। ତ ଏଥିରେ ଇନକମ କରିକି ତାଙ୍କ ପରିବାର ପ୍ରତିପୋଷଣ କରୁଥିବା ଯାହା ଲୋକେ କହିଛନ୍ତି। ବିଜୟଲକ୍ଷ୍ମୀ।
ଅଞ୍ଚଳର କେତେ ଲୋକ ଏଭଳି ଭାବରେ ସେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ବାଲିଶଙ୍କରା ଅଞ୍ଚଳର ଲୋକେ ଓ ଆଖପାଖ ଯୋଉ ଅଞ୍ଚଳର ଲୋକେ ରହିଛନ୍ତି, ସମସ୍ତେ ପୂର୍ବପୁରୁଷରୁ ଏ ଯୋଉ ସୁନା ବାହାର କରିବା କାମରେ ବ୍ୟସ୍ତ ଅଛନ୍ତି। ସେମାନେ ଯେତେବେଳେ ଇବ୍ ନଦୀର ପାଣି ବହିଥାଏ, ତାପରେ ଯୋଉ ଖରା ମାସ ଆସିଥାଏ, ପାଣି ଯେତେବେଳେ କମି ଯାଇଥାଏ, ସେତେବେଳେ ସେମାନେ ଇବ୍ ନଦୀର ଯୋଉ ବାଲିରୁ ସୁନା ବାହାର କରିଥାନ୍ତି। ତ ଦେଖନ୍ତୁ, ସୁନା ବାହାର କରି ସେମାନେ ନିଜର ପରିବାର ପ୍ରତିପୋଷଣ କରୁଥିବା ଯାହା ସେମାନେ କହିଛନ୍ତି।
ପରିବାର ପ୍ରତିପୋଷଣ କରୁ।